ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odia Girl Madhu. ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆସିଛୁ ଭୁବନେଶ୍ୱର ଆଜି। ବାହାରିଲା ବେଳକୁ ତ ଲେଟ୍ ହେଇଗଲା, ବସ୍ ଲେଟ୍, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏବେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସିକି ଅଛୁ। ତ ମୋ ବଉଳ ବି ଆଜି ଆସିବ ଏଇଠି, ତାପରେ ଆମେ ବୁଲାବୁଲି କରିବୁ। ତ ଚାଲନ୍ତୁ, ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆସିଛି କିଏ ଆସିଛି? କାଳିଆ, ଶ୍ରିୟା, ସମସ୍ତେ ଆସିଛୁ। ଆମେ ଖଣ୍ଡଗିରି ଟିକେ ବୁଲିବୁ ଆଉ ହବ ଯଦି ଆଇନକ୍ସ ଟିକେ ଯିବୁ, ଯାଇକି ଆସିବୁ। ତ ଖରା ବି ତ ବହୁତ ଜୋରରେ ହେଉଛି। କାଳିଆ, କାଳିଆ ପୁରା ମାଓବାଦୀ ହେଇଯାଇଛି ଆଜି, ମୁହଁ ଦେଖା ଇଏ ଆଉ। ହଁ, ବଢ଼ିଆ କରିଦେଇଛନ୍ତି ବସ୍ ଷ୍ଟାଣ୍ଡ ନା? ମୁଁ ଆସିଛି, ମୁହଁରୁ ଫେରିକି ଯାଏ ସବୁବେଳେ।
ମୁଁ ଯାଇଛି।
ମୁଁ ଏତେ ବାଟ କ'ଣ ଆସେ? ମନ୍ଦିର ପଟ ଏପଟ।
ମୁଁ ଆସିଛି 5 ଥର 6 ଥର ଆସିଛି କିନ୍ତୁ।
ଏବେ ଆମେ ଆସିକି ମୋ ବଉଳର ପାଖାପାଖି ହେଇଗଲାଣୁ। ସେ ଯେଉଁଠି ଜବ୍ କରୁଛି, ଆମେ ସେଇ ପାଖରେ ଅଛୁ। ତ ଚାଲନ୍ତୁ ଯିବା, ମୋ ବଉଳକୁ ଆପଣମାନଙ୍କୁ ଦେଖା କରେଇଦେବି। ବହୁତ ଦିନ ପରେ ଆମେ ଜଣଙ୍କ ଦେଖା ହେଇଛି। ସେ ହେଉଛି ମୋ ପିଲାଦିନଠୁ ଆଜି ପର୍ଯ୍ୟନ୍ତ, ମାନେ ସବୁବେଳେ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ବହୁତ ଭଲ ସାଙ୍ଗ। ଚାଲନ୍ତୁ, ଏବେ ବଉଳ ପାଖକୁ ଯିବା, ସେ ଆସିଲାଣି। କେତେ ଦିନ ପରେ ଆଜି ଆମର ଦେଖା ହେଇଛି, ତେବେ ଆମେ ସାଙ୍ଗ ହେଇକି ଆଜି ବହୁତ ଜାଗା ବୁଲିବୁ। ତ ଚାଲନ୍ତୁ ଯିବା। ଆମେ ଏବେ ଚାଲି ଚାଲି ରାଜଧାନୀ କଲେଜ ଦେଇକି ଆସିଗଲାଣୁ। ଏଇଠି ଖାଇକି ଦହିବରା, ତାପରେ ବସ୍ରେ ଯିବୁ ରେଙ୍ଗାଲିଆ। ତ ଏଠି କାଳିଆ ଦେଖନ୍ତୁ, ଖରାରେ ବୁଲି ବୁଲି ପୁରା ବ୍ଲକ୍ ପଡ଼ିଗଲାଣି। ବଉଳ ତ ପୁରା ମେକଅପ୍ ଫେକଅପ୍ ନେଇକି ଆସିଛି। ଆଉ ସେଇ ତ ତୋର ଫୋନ୍ କଲେ ହାଲୋ କିଚ୍ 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 କିଚ୍। ମୁଁ ଖାଲି ଆଳୁଦମ ଗୋଟେ କି ଦୁଇଟା ବରା। ମୋତେ ଗୋଟେ ଆଳୁଦମ ଖାଲି ଭାଇ ଦେବ, ମାନେ ବରା ଗୋଟେ କି ଦୁଇଟା, ଅଧିକ ମୁଁ ଖାଇବିନି।
ତୁ ଫୁଲ ନା ହାଫ୍?
କାଳିଆକୁ ଭୋକ ହେଲା, ପିଲାଟା ଆଗ ଖାଇ ଦେଇଛି।
ହଁ, ମୁଁ ଆଗ ମୁଁ ଖାଇକି ଆସିନଥିଲି କିଛି। ଏ ହେଉଛନ୍ତି ଶ୍ରିୟା ମ୍ୟାଡ଼ାମ୍। ଏ ହେଉଛନ୍ତି ଆମର ପାର୍ଲର ମ୍ୟାନ୍ ଟିକି ମେକଓଭର।
ମୋ ବସରେ ଯାଉଛୁ, ସିଟ୍ ନାହିଁ, ଛିଡ଼ା ହେଇଛୁ। ଏବେ ଆମ ଗୋଷ୍ଠୀ ସବୁ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ତ ଏଠି ଯାତ୍ରା ଚାଲିଛି, ବହୁତ ଗହଳି ବି ହେଇଛି। ଖରା ତ ଏତେ ଜୋର ହେଉଛି। ଯାତ୍ରା ପଡ଼ିଛି ଏଠି। ହଁ, ଦିନ ବେଳା ଦେଖିକି ପଳଉଛୁ। ଟିକି କହୁଛି ଆମର ପିୟୁଷକୁ ଦେଖିବ, ଯାତ୍ରା ଦେଖିବାକୁ ଆସେ। ଆଉ କାଳିଆ ହେଉଛି ରାନୀ ପଣ୍ଡା। ତ ମୋତେ ବି ଦେଖିବାକୁ ଇଚ୍ଛା। ମୁଁ ହେଲା କୁମାର ବାପିକି ଦେଖିବାକୁ ଚାହିଁବି। ଆଉ ବଡ଼, ତୁ କାହାକୁ ଦେଖିବାକୁ ଚାହିଁବୁ? କାହାକୁ ଗୋଟେ ଇଚ୍ଛା ଥିବ, କିଏ ଫେଭରେଟ୍?
ଏଇଠି ଦେଖିପାରୁଥିବେ, ଟିକି ଦେବେ ଯାଇକି ଚାଟୁ।
କାହାକୁ ଯେ? ମତେ।
ମୁଁ କେବଳ ତତେ ଦେଖିବାକୁ ଚାହିଁବି, ଆଉ
ହଉ ତାହେଲେ, ଆଉ ମୁଁ ତ ଆଇଛି। ଆଉ ଶ୍ରିୟା ଦେଖିବାକୁ ଚାହିଁବ ଅଙ୍କିତା ମିଶ୍ର, କ'ଣ ସୁନା ଝିଅ।
ମହାପାତ୍ର।
ହଁ, ସୁନା ଝିଅ ଆକ୍ଟର ଆକ୍ଟ୍ରେସକୁ ଦେଖିବାକୁ ଚାହୁଁଛି। ଆଉ
ଭାଇ।
ତ ସେ ଆମର ସବୁ ମାର୍କେଟିଂ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ବଢ଼ିଆ କ୍ଲିପ୍ ସବୁ ପଡ଼ିଛି, ଷ୍ଟେସନାରୀ ଜିନିଷ। ଟିକେ ଯାଇ ସେ ଠିଆ ହେଇ ପଡ଼ିଲାଣି।
ଖୁସି ପାଇଁ ଏତେ ଗୋଟେ ନେଲେ ନା।
ବଢ଼ିଆ ଲାଗୁଛି ଏଇଟା। ବଡ଼ ଦେଖିଲେ, ଏଇଟା ବଢ଼ିଆ ଲାଗୁନି?
ଦେଖ ଦେଖ, ଏଇଠି।
ହଁ, ୱା।
ଧର ଧର ଧର।
ନବା।
ବ୍ଲାକ୍ଟା ଆଣେ, ଏଇଠି ଲଗେଇଦେ। ଏଇଠି ବଢ଼ିଆ ଲାଗୁଛି। ଏଇଟା ଗ୍ଲେଜ୍ କରୁଛି ଅଧିକ।
କିଣାକିଣି ସାରିକି ଆମେ ବର୍ତ୍ତମାନ ଚାଲିଲୁ ଖଣ୍ଡଗିରି ଆଡ଼କୁ। ଏଇ ଦୁଇଟା ବ୍ୟାଗ୍ ମୁଁ କିଣିଛି। 10ରେ ତୁ ଗୋଟେ ପକା, ଦୁଇଟା କଣ ପକେଇବି ନା କ'ଣ?
ନା ନା, ଇନଷ୍ଟଲ ଲାଗିବ ନା।
ବ୍ୟାଗ୍ଟା କେମିତି ଲାଗିଛି କମେଣ୍ଟ ନିଶ୍ଚୟ ଜଣେଇବେ ବ୍ୟାଗ୍ଟା କେମିତି ଲାଗୁଛି।
ଏ ବ୍ୟାଣ୍ଡ
କେତେ ଆଉ ବ୍ୟାଣ୍ଡ କିଣିବୁ, ଚାଲ।
ଆଇଲା
ଓହୋ, ଏଇଟା ଟିକେ ଭଲ ଲାଗୁଛି, ଆଡ଼େ ଟିକେ ସାଇଲେଣ୍ଟ। ଏତେ ଖରାରେ ବି ଲୋକମାନେ କିଣାକିଣି କରିବାକୁ ଆଉଛନ୍ତି। ଆମେ ସିନା ଏତେ ଦୂରରୁ ଆସିଛୁ ବୋଲି ଆଇଲୁ ହେରି। ଧଇଲୁନି।
ଗୋଲାପ ନଉନି।
ହାଏ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଥୁଆ ହେଇଛି ଭିଡ଼ିଓ ବନେଇବା ପାଇଁ।
ପିଙ୍କି
ଏ ମତେ ଏଇଟା କିଏ ଗିଫ୍ଟ ଦିଅ।
ମୁଁ ଦେବି।
ଦେ ଦେ ଜଲ୍ଦି।
ମୋ ବର୍ଥଡେ ଥିଲା, ମୋ ବର୍ଥଡେ ଥିଲା, ମତେ
ରହ, ମୁଁ ଦେବି ଯେ, କିନ୍ତୁ ଯାଉଛି ଗୋଟେ ଥାଳିଟେ ଭିକ ମାଗିବି, ତାପରେ ପଇସା ନେଇ ତମକୁ ଦେବି।
କ'ଣ ନେବୁ ନେଇଯା। ଏ ବୋଉ, ଏତେ ଭିକାରୀ।
ଏ ସେଇଟା ନଉନ, ମାନେ ଥୋଇକି ଭଲ ହବ, ନହେଲେ ଏଇଟା ନେ, ଏଇଟା ନହେଲେ ଏଇଟା।
କେତେ ଟଙ୍କା ପଚାରୁନୁ ନବା।
ଦିଦି
ବା, ପୁରା ମସ୍ତ ହେଇଛି। ବଡ଼ ବଢ଼ିଆ ହେଇନି?
ବଉଳ 220।
କେତେ?
220।
220।
ବଢିଆ ହେଇଛି ଏଇଟା, ନେ ବଡ଼ ଏଇଟା ନେ।
ମାନେ ଥୋଇକି କରିବ ଭିଡ଼ିଓ।
ହଉ। हाँ, और जोर से, और जोर से। ऐसे फेंक फेंक के हम लेंगे जब टूट जाएगा घर में।
इधर इधर पकाओ।
भैया, मुझे थोड़ा दिखाओ। दो दो, देखो।
करेला।
ये कितने रुपया?
20। ପୁଣି ସେଇଗୁଡ଼ା ଦେଲେ।
आपको ओडिया समझ में नहीं आता है? नहीं, थोड़ा थोड़ा समझ आता है तो। ହଉ, ଆମେ ଓଡ଼ିଆରେ କହିବୁ, ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ଶିଖିବାକୁ ରହିବୁ।
ଆଉ ଆଗକୁ ଯିବନି ବଉଳ।
ଆଉ ଯିଏନି। ଏ କେତେ ଭିଡ଼ ସିଆଡ଼େ।
ଆଉ କି ଯାଇ ଆସିବା, ଯିଆ ଆସିବା।
ମାନେ ସେଇ ମୁହଁରୁ ପଳେଇ ଆସ, ଆଉ ଭିତରକୁ ଯିବା ନା।
ସେଇ ମୁଁ କହୁଛି ଯାଇ ଆସିବା।
ପୁଣି ରେଙ୍ଗାଲିଆ ଯିବା ନା ନାଇଁ?
ଟିକେ ଗଗଲେସ୍ ଦେଖିବା, ଟିକେ ଚଷମା ଦେଖିବା।
ଏଇ ତ ବୁଲାବୁଲି କରିଦେଲେ। ଖଣ୍ଡଗିରି ତ ଆଗରୁ ଯାଇଛେ। ଆଉ ଖଣ୍ଡଗିରି ଉପରକୁ ଆମେ ଯାଇପାରିବୁନି, ଲେଟ୍ ହେଲାଣି। ଆମେ ଯାଉଛୁ ଏବେ ରେଙ୍ଗାଲିଆ ଯିବୁ। ତ ଚାଲନ୍ତୁ ଏବେ ଯିବା ରେଙ୍ଗାଲିଆ। ହଁ, ପଳେଇବା।
ଟପ୍ ରହିବ, ପଛପଟେ ପ୍ୟାଣ୍ଟ ରହିବ। ହାତ ବନ୍ଧାରେ ଖୋଲା ଖୋଲି ନାହିଁ ହେଲା, ବାଛି ଯା ନେବା ନିଅ। 200 ଟଙ୍କାରେ ଗୋଟେ ନେଲେ ଗୋଟେ ମାଗଣା। 200 ଟଙ୍କାରେ ଗୋଟେ ନେଲେ ଗୋଟେ ଫ୍ରି। 200 ଟଙ୍କାରେ, 200 ଟଙ୍କାରେ।
ଭାଇ, ଏବେ ଆମେ ଆସିକି ପହଞ୍ଚିଗଲୁ ଡିଏନ୍ଏ ରେଙ୍ଗାଲିଆରେ। ଖଣ୍ଡଗିରି ବହୁତ କିଣା କିଣି ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ରେଙ୍ଗାଲିଆ ବୁଲିବା। ଚାଲୁନା।
କୋଉ ପଟେ ଯିବୁ ଦେଦୁ? ସେପଟେ।
ସେପଟେ ନାହିଁ। ଓହୋ, ଏଇଠି ଶାନ୍ତି ଲାଗିଲା, ଛାଇ। ଖରାରେ ବୁଲି ବୁଲିକା ପୁରା ଅବସ୍ଥା ଖରାପ ହେଇଗଲାଣି ଆମର।
ଆମେ ଯାଉଛୁ ଏବେ ଆଇନକ୍ସ ଯାଉଛୁ।
ଆଇନକ୍ସ ଯିବୁ, ବୁଲି ବୁଲିକି କଣ କିଣି କିଣିକି ଆସିବୁ।
ପୁଣି ସେ କିଣିକି ଆଣିକି ଘରକୁ।
ହଁ,
ସେଇ ଜିନିଷଟା ଗଲେ ଏପଟେ ବୁଲି।
ଆରେ ଗୋଟେ ଦେଖାଉଥିଲି ଭିଡ଼ିଓ।
ସେଇ କଥା ତ ମୁଁ କହୁଛି ଏପଟେ।
ରହୁନୁ।
ଏଇ ଆସୁଛି ତ ଅଛି ଏଇଠି ରଖୁଛି ପଛରେ ଲଗଉଛି।
ହୁଁ, ଫରେନର ଆମେ ଭିଡ଼ିଓ କରିବା। ୟୋ ଓଡ଼ିଶା।
ଆସୁନ ଏଇଠିକି, ଏଇ ଟ୍ରେଣ୍ଡସ୍ ଦିଦି ଆସୁନ। ଟ୍ରେଣ୍ଡସ୍ ଦେଖିକି ଆସିବ।
ତୁ ଆସ ଆଗ।
ସେଇଟା ଗୋଟେ ଲାଗୁନି।
ଏ ମଡେଲିଂ କରିବ ନା କ'ଣ? କାହିଁ ଖାଲି ଓଇଯାଇ ଯାଉନ, କ'ଣ କିଣାକିଣି କରିବ?
ଯାଉନ, ତମେ କିଣା କିଣି କର, ପେମେଣ୍ଟ ମୁଁ କରିବି।
ହଁ ହଉ, କ'ଣ ଧନୀ।
ଏଇଟା ବି ନେବୁ।
ଧନୀ ମୁଁ।
ଆରେ କହିଲି ବଡ଼ କଥା ହେଲା। ଯାଉନ ଭଗବାନ।
ଏପଟେ
ସେମାନେ କୁଆଡ଼େ ଗଲେ? ଆରେ ବଉଳ ଉପରକୁ ଆସିଲୁ ଆମେ ଏବେ। ଜୁଡ଼ିଓ କହୁଥିଲା ବା ଶ୍ରେୟା ଯିବା ପାଇଁ। କ'ଣ ନବୁ ଜୁଡ଼ିଓରୁ? ଖାଲି ଯିବା ଯିବା ହଉଛୁ।
ନାଇଁ।
ଆମର କେମିତି ଡ୍ରେସ୍ ନବ କେଜାଣି ତାକୁ ସେଟା ଟ୍ରେଣ୍ଡସରେ ମନକୁ ଆସିଲାନି କି ଜୁଡ଼ିଓରେ ବି ଭଲ ଲାଗୁନି। ଏଇଠି ବଢ଼ିଆ ଲାଗୁଛି ବଳ ପ୍ରଡକ୍ଟ ସବୁ ଟିକେ।
ଚିକି ଆଉ ଗୋଟେ ଶୀତଲ।
ଏଇଟା ଟ୍ରିକ୍ ଟିକିର ପ୍ରଡକ୍ଟ, ଯାହା କ'ଣ ନବା କଥା ଆଣେ।
ଏଇ ଲୋରାଲ।
ବଢ଼ିଆ ହେଇଛି। ଇୟରିଙ୍ଗସ୍ କେମିତି ଲାଗୁଛି?
ସୁପର।
ଏଇଟା କେତେ ଦିଦି? ଏଇଟା କେତେ? ବଳ ବଳ 350। ନବା ଏଇଟା। ମାକ୍ସରୁ ଏଇଟା ହିଁ ଫାଇନାଲ, ଏଇଠୁ ଯାହା ଆଣିବ, ମୁଁ ଆଉ ବୁଲି ପାରିବିନି।
ହଁ ହଉ, କିଛି ପସନ୍ଦ ହିଁ ହଉନି ମୋର।
ଗୋଟେ ହିରୋଟା ତ ତୋର କିଛି ପସନ୍ଦ ହଉନି।
ଜାଣିନ, ଏଇଟା ନେବି ମୁଁ। ଏ ହ୍ୱାଇଟ୍ଟା ବାଗ ଲାଗୁନି।
ତୁ ଯୋଉ କଲର ଖୋଜୁ ସେଟା ପାଉନି।
ହ୍ୱାଇଟ୍ କଲର୍ ଆଉ କୋଉ କଲର୍ ଆଣୁନୁ? ହ୍ୱାଇଟ୍ କଲର୍ ତ ଆଉ ଗୋଟେ କୋଉ କଲର୍?
ଆଉ କଣ ମତେ କହିଲ ଆଣିକି ଦବ?
ସରିଲା ନା? ହୁଁ, ବଢ଼ିଆ ଲାଗେ, ଏଇଟା ହିଁ ବଢ଼ିଆ ଲାଗୁଛି, ଏଇଟା ହିଁ ଆଣେ।
ବସିକି ଉଠେଇଥିଲେ ହେଇଥାନ୍ତା ତ ଏଇଟାରେ ରଙ୍ଗ।
ଆଉ ଏଇଟା ହେଉଛି ମୋ ବଉଳ ପାଇଁ, ବହୁତ ବଢ଼ିଆ ଲାଗୁଛି। କଲର୍ଟା ହିଁ ମସ୍ତ ହେଇଛି ଲୋ। ଏଇ କଲର୍ଟା ତୁ ଆଣ, ବଢ଼ିଆ ହେଇଛି।
ଏଇ ଦୁଇଟା।
ତ ଚାଲ ଆମେ ବାହାରକୁ, ଆମର ସରିଲା ସପିଂ। ଟାଇମ୍ ହେଇଗଲାଣି ଆମର ବସ୍ ଟାଇମ୍। ଖରା କିନ୍ତୁ କମିନି।
ଏ ଷ୍ଟପ୍ କର।
ବଉଳ ହେରିକା ଆଗରୁ ଆସୁନ ଜଲ୍ଦି, ଟାଇମ୍ ହେଲାଣି ଯିବା। ଆଙ୍କର କେତେବେଳେ ସବୁଠି ଲେଟ୍ ଏଇ ଦୁଇଟା। ଚାଲୁନ। ଆମର ସରିଲା କିଣାକିଣି, ଏବେ ଆମେ ଯାଉଛୁ ଖାଇକି ଘରକୁ ଯିବୁ, ଲେଟ୍ ହେଲାଣି। ବଉଳ ବି ପଳେଇବ ସେଇଠୁ, ସିଆଡ଼େ ଯିବ ବରମୁଣ୍ଡା, ଆମେ ସବୁ ଯିବୁ ଏପଟକୁ। ତ ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ମିଳିବ ଏଠି। କ'ଣ
ସ୍ମାର୍ଟ ବଜାରକୁ ଯାଇନି।
ଆମେ ଏପଟକୁ ଆସିଥିଲେ, ଏଇ ଫ୍ଲୋରରେ ଥିଲା, ଆମେ ଯୋଉଠି ଫଟୋ ଉଠଉଥିଲେ, ମାନେ ଫାର୍ଷ୍ଟ ଫ୍ଲୋର।
ସ୍ମାର୍ଟ ବଜାର ଆମେ ଯାଉନୁ।
ଯାଇଛନ୍ତି ଭିଡ଼ିଓ କରିବା ସେପଟେ ମତେ ଲାଗୁଛି।
ଆରେ ଭିତରେ ତ ଆଇସ୍କ୍ରିମ୍ କହିଲି ଖାଇବାକୁ, ଖାଇଲନି ନା। ଚାଟ୍ ଗୁପଚୁପ୍ କ'ଣ କିଛି ମିଳିବ ନା ନାହିଁ କ'ଣ?
ଏଡ଼େ ଗୁପଚୁପ।
ଗୁପଚୁପ୍ ହେଉଛି ଆମର ଜାତୀୟ ଖାଦ୍ୟ, ଆମେ ଯୁଆଡ଼େ ବି ଯିବୁ ଗୁପଚୁପ୍ ଖାଇବୁ। ଆଉ ଦହିବରା ଦ୍ୱିପହରେ ଖାଇଥିଲୁ, ଏଇନା ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇଥିଲୁ ତା ଭିତରେ ଗଲା ଭିତରେ।
ଖଟା ପାଣି।
ଚାଟ୍ ନାହିଁ ଏଠି, ଚାଟ୍ ମିଳିବନି? ଚାଟ୍ ନାହିଁ ନା ବଳ?
ମୁଁ ଜାଣିନି। 16 ମିନିଟ୍।
ତ ସାଙ୍ଗମାନେ, ଆମେ ସବୁ କିଣାକିଣି ସାରି, ବୁଲାବୁଲି ସାରି ଏବେ ଆସିକି ବସ୍ ପାଇଁ ୱେଟ୍ କରିଛୁ ଏଠି ପାତ୍ରପଡ଼ାରେ।
ହଁ ବା,
ଆମ ବଉଳ ବି ପଳେଇବ, ଆଉ ପୁଣି ଯାତ୍ରାକୁ ଯାଇକି ଦେଖା, ଆମ ଗାଁ ଯାତ୍ରାକୁ ଏପ୍ରିଲ ମାସରେ। ତ ଆମେ ବି ଏଇନା ପଳେଇବୁ, ବସ୍ ଆସିଗଲାଣି ପାଖାପାଖି। ବଉଳ, କ'ଣ କହିବୁ କହୁନୁ?
ମମି ନାନୀ, ତୋର ଏଥିରେ କିଛି ନାହିଁ।
ହଉ ସାଙ୍ଗମାନେ, ଆପଣ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ବାଏ।
ଏମାନେ ଏ ବାଏ କର।
ଏଇ।